ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ମୁନ୍ ଫାଉଣ୍ଡେସନର ସମାଜସେବୀ କାର୍ଯ୍ୟ। ମୁନ୍ ସୋସିଆଲ ଫାଉଣ୍ଡେସନର କର୍ମୀ ଅସିତ କୁମାର ଜେନା, ସିଦ୍ଧାନ୍ତ, ଆଜାଦ, ଜିତେନ୍ଦ୍ର, ବିକାଶ, ଚଗଲ ରାମ୍ପିଲୋ ଗ୍ରାମର ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନ, ଦୋକାନ, ନଳକୂପ, କୂଅ, ଅଙ୍ଗନବାଡ଼ି, ସ୍କୁଲ, ରାସ୍ତାଘାଟ, କ୍ଲବ ଘର, ଗ୍ରାମର ପରିସରକୁ ସାନିଟାରୀ ମାଧ୍ୟମରେ ବିଶୋଧନ କରିଥିଲେ। ଏପରି କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।